ତା ସ୍ତ୍ରୀ ସେ କ'ଣ ମୋବାଇଲରେ କ'ଣ ରଖିଛନ୍ତି, ତା ମୋବାଇଲରେ ବି ଅଛି, କ'ଣ ସେ ରଖିଛି ମୋବାଇଲରେ କ'ଣ ଆମେ ଜାଣିନୁ, ସେ କହୁଥିଲା। କିନ୍ତୁ ଦେଖନ୍ତୁ, ସେ ମୋବାଇଲ ଫୋବାଇଲ ଚେକ୍ କଲେ ବାହାରିବ। ଯଦି କିଛି କାହାର କିଛି କ୍ଷତି କରୁଛ, ମୁହଁରେ କୁହ, ହେଲେ ଲୋକଟାକୁ ମାରିଦେବ ସାର୍। ବୁଲିକି ଆଉ ବୁଲିବା ଭିତରେ ଏମିତି ଆଉ ହେଇଯାଇଛି। ଆଉ କ'ଣ କିଏ କରିଛି କ'ଣ ନାହିଁ, ଏବେ ପୋଲିସ ମାନେ ଯାଇଛନ୍ତି ଇନକ୍ୱାରି କରିବା ପାଇଁ, କ'ଣ ତଦନ୍ତ ହେଲେ ହେବ ଯାହା ହେବ।
ଇଏ ସହଦେବ ବାବୁଙ୍କର କ'ଣ କିଛି ପୂର୍ବ ଶତ୍ରୁତା ଥିଲା କି?
ନା ସାର୍, ଆମେ ସାର୍ କହିପାରିବୁନୁ। ସେ ତା ସ୍ତ୍ରୀ ସେ କ'ଣ ମୋବାଇଲରେ କ'ଣ ରଖିଛନ୍ତି, ତା ମୋବାଇଲରେ ବି ଅଛି, କ'ଣ ସେ ରଖିଛି ମୋବାଇଲରେ କ'ଣ ଆମେ ଜାଣିନୁ, ସେ କହୁଥିଲା। କିନ୍ତୁ ଦେଖନ୍ତୁ, ସେ ମୋବାଇଲ ଫୋବାଇଲ ଚେକ୍ କଲେ ବାହାରିବ। ଏତିକି ସାର୍ କହିବି, ଆଉ କ'ଣ କହିବି। ତା ସ୍ତ୍ରୀ ଥାନା ନା ଥାନା ଟିକେ ଯାଇଛନ୍ତି, ସେଇଠିକି ଯାଇଛନ୍ତି, ସେଇଠି ଇନକ୍ୱାରି ଯେଉଁଠି ଫୁଟେଜ ଦେଖିବା ପାଇଁ ଯାଇଛନ୍ତି। ଆଉ ସାର୍ 13 ବର୍ଷ ହେଲା ଆମେ ସାର୍ କରିଛୁ। ନା, ଏମିତି କିଛି ଝଗଡ଼ା ପତ୍ର ସାର୍ ହେଇନି, ଝଗଡ଼ା ପତ୍ର ସେମିତି କିଛି ହେଇନି। ସେ ଆମେ ତ ଲୋକଙ୍କୁ ଲୋକ ଦୁଃଖ ସୁଖ ସକାଳୁ ଡେଲି ଉଠିକି ବୁଲୁ, ସୋସିଆଲ ୱାର୍କର। ଆଉ କହିବାକୁ ଗଲେ ଆଉ କ'ଣ ସାର୍ କହିବୁ? ଆଉ ଲୋକଟାକୁ କ'ଣ ଏମିତି କରିବା କଥା କି? ଯାହା ବି ହେଇଯାଉ, ଭଲ ମନ୍ଦ କିଛି ଅସୁବିଧା ଯଦି କିଛି କାହାର କିଛି କ୍ଷତି କରୁଛ, ମୁହଁରେ କୁହ, ହେଲେ ଲୋକଟାକୁ ମାରିଦେବ ସାର୍? ଏଗୁଡ଼ା ସାର୍ କ'ଣ ଭଲ? ୟା ପ୍ରତି ଟିକେ ପୋଲିସ ଅନୁଷ୍ଠାନ ଯଦି ଭଲ ଟିକେ ଷ୍ଟେପ୍ ନେବେ ସାର୍, ଭଲ ଟିକେ ହେବ।
ମୁଁ ତାଙ୍କର କିଛି ନୁହେଁ, ଯେହେତୁ ମୁଁ ଜଣେ କର୍ମଚାରୀଙ୍କର ଲିଡର ଅଛି। କିନ୍ତୁ ସେ ହିସାବରେ ଆଜି କହିବାକୁ ଗଲେ ଏ ବଡ଼ ଦୁଃଖଦ ଘଟଣା। କିନ୍ତୁ ଏ ବଡ଼ ଦୁଃଖର ଘଟଣା। ଯଦି କିଛି ହେଇଛି, ତାକୁ ସତ୍ୟତାଟା ପୋଲିସ ବାଲା ହୁଅନ୍ତୁ, ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି ପଦପଦବୀରେ, ତାର ନିରପେକ୍ଷ ତଦନ୍ତ କରନ୍ତୁ, କିନ୍ତୁ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏ ହେଉଛି ଆମେ ମୁଖ୍ୟ।